Hello students, welcome to my YouTube channel. ଦଶମ ଶ୍ରେଣୀ ସାହିତ୍ୟ ବହିର ଚିଲିକାରେ ସାୟନ୍ତନ ଦୃଶ୍ୟ ପଦ୍ୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚିଲିକାରେ ସାୟନ୍ତନ ଦୃଶ୍ୟ କବି ହେଉଛନ୍ତି କବିବର ରାଧାନାଥ ରାୟ, 1848ରୁ 1908। କବି ରାଧାନାଥ ରାୟ, ଜନ୍ମସ୍ଥାନ କେଦାରପୁର, ବାଲେଶ୍ୱର। ସୃଷ୍ଟି ସମ୍ପଦ ପ୍ରବନ୍ଧ ବିବେକୀ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ। ଗଳ୍ପ ଇତାଲୀୟ ଯୁବା, ଗାଥାକାବ୍ୟ କେଦାରଗୌରୀ, ଉଷା, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ ଓ ପାର୍ବତୀ ପାଞ୍ଚ ଗୋଟି। ଖଣ୍ଡକାବ୍ୟ ଚିଲିକା, ଏହା ହେଉଛି ପ୍ରକୃତି କାବ୍ୟ। ଅସମ୍ପୂର୍ଣ୍ଣ ମହାକାବ୍ୟ ମହାଯାତ୍ରା। ଶ୍ରେଷ୍ଠ ବ୍ୟଙ୍ଗ କାବ୍ୟ ଦରବାର, କାବ୍ୟ ଯଯାତି କେଶରୀ, ଦଶରଥ ବିୟୋଗ, ସାବିତ୍ରୀ ଚରିତ, ଉର୍ବଶୀ। କ୍ଷୁଦ୍ର କବିତା ଶିବାଜୀଙ୍କର ଉତ୍ସାହ ବାକ୍ୟ, ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ। ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନୋତ୍ତର। 1 ନମ୍ବର, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହୋଲ୍ଲାସେ ଟେକି। ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ଏହାର ସଠିକ୍ ଉତ୍ତର ହେବ ମୀନଜୀବୀ, ଗ ମୀନଜୀବୀ। 2 ନମ୍ବର, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? କ ଗମ୍ଭୀର, ନା ନିଶ୍ଚଳ, ନା କୋଳାହଳପୂର୍ଣ୍ଣ, ନା ନିସ୍ତବ୍ଧ? ଏଟା ହେବ ନିଶ୍ଚଳ। 3 ନମ୍ବର, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଆସେ, ଆସିଥାଏ, ଆଗମନ କରେ, ଆସିବା ଅର୍ଥରେ। ଆସେ, ଏଥିରେ ତାଲବେଶ ଲାଗିଛି। ଆସେ ଅର୍ଥ ଇଚ୍ଛାରେ, ଉଦ୍ଦେଶ୍ୟରେ, ଆଶା କରିବା ଅର୍ଥରେ। ଦୁକୂଳ ବସ୍ତ୍ର ବା ଲୁଗା, ଦିକୂଳ ନଦୀର ଦୁଇ କୂଳ। ତରଣୀ, ଏଥିରେ ଦୀର୍ଘଇକାର, ଏହାର ଅର୍ଥ ହେଉଛି ନୌକା। ତରଣୀ ହର୍ଷେଇକାର, ଏହାର ଅର୍ଥ ହେଉଛି ସୂର୍ଯ୍ୟ। ଦ୍ୱୀପ, ଦ୍ୱୀପର ଅର୍ଥ ହେଉଛି ହାତୀ, ଦୀପର ଅର୍ଥ ହେଉଛି ପ୍ରଦୀପ। ନିମ୍ନଲିଖିତ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ସମୁଦ୍ର, ମାରୁତ, ଅବନୀ, ନିଶୀଥିନୀ, ବାଗୀଶ୍ୱରୀ। ସମୁଦ୍ର ସାଗର, ଅର୍ଣ୍ଣବ, ସିନ୍ଧୁ। ମାରୁତ ପବନ, ସମୀର, ଅନିଳ। ଅବନୀର ପୃଥିବୀ, ଧରିତ୍ରୀ, ରସା, ମହୀ। ନିଶୀଥିନୀର ରାତ୍ରି, ବିଭାବରୀ, ଶର୍ବରୀ। ବାଗୀଶ୍ୱରୀର ସରସ୍ୱତୀ, ବୀଣାପାଣି, ବାଗ୍ଦେବୀ। ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ ବାକିଶ ଯୁକ୍ତ ଅରି, ଖ ବାଗୀ ଯୁକ୍ତ ଈଶ୍ୱରୀ, ଗ ବାଗୀଶ ଯୁକ୍ତ ଅରି, ଘ ବାକ୍ ଯୁକ୍ତ ଈଶ୍ୱରୀ। ଏହା ହେଉଛି ସଠିକ୍ ଆନ୍ସର୍, ବାକ୍ ଯୁକ୍ତ ଈଶ୍ୱରୀ, ଅପସନ୍ ଘ। ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବିସୂର୍ଯ୍ୟ ବଳଦେବ ରଥ, ନା କବିବର ରାଧାନାଥ ରାୟ, ନା ଭକ୍ତକବି ମଧୁସୂଦନ ରାଓ, ନା ପ୍ରକୃତି କବି ଗଙ୍ଗାଧର ମେହେର? ଅପସନ୍ ନମ୍ବର କ ହେଉଛି ସଠିକ୍ ଆନ୍ସର୍, କବିସୂର୍ଯ୍ୟ ବଳଦେବ ରଥ। 7 ନମ୍ବର, ଏହି କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ଏହି କବିତାରେ କବି ସନ୍ଧ୍ୟାକାଳର ଦୃଶ୍ୟ ବର୍ଣ୍ଣନା କରିଅଛନ୍ତି। 8 ନମ୍ବର, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି ମଧୁର ହାସିନୀ ଏବଂ ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ଏହି ଶବ୍ଦପୁଞ୍ଜ ଦ୍ୱୟ ବ୍ୟବହାର କରିଛନ୍ତି। 9 ନମ୍ବର, ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ କ'ଣ? ଯେଉଁ କଥା ଅତୀତ ହୋଇଯାଇଛି ସେ କଥାକୁ ଧରି ବସିଲେ କୌଣସି ଲାଭ ହୁଏ ନାହିଁ। 10 ନମ୍ବର, ପୋତପାଳ ମଶାଲ ଜାଳିଛି କାହିଁକି? ନୌକା ଉପରେ ଜଳୁଥିବା ମଶାଲର ଅଗ୍ନିଶିଖା ଦ୍ୱାରା ଆକର୍ଷିତ ହୋଇ ମୀନମାନେ ନୌକା ଭିତରକୁ ଡେଇଁଥାନ୍ତି। ତେଣୁ ମୀନ ଧରିବା ଉଦ୍ଦେଶ୍ୟରେ ପୋତପାଳ ମଶାଲ ଜାଳିଛି। 11 ନମ୍ବର, ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ଶିଖାର ଉଠିବା ପଡ଼ିବା ସହିତ କବି ଦୁଃଖୀ ଜନ ମନରେ ସୃଷ୍ଟ ଆଶା ଓ ହତାଶାକୁ ତୁଳନା କରିଛନ୍ତି। 12 ନମ୍ବର, କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ଜ୍ୟୋତ୍ସ୍ନାଲୋକରେ ଆଲୋକିତ ସମଗ୍ର ଜଳ, ସ୍ଥଳ ଓ ଆକାଶର ସ୍ୱଚ୍ଛ ପରିପ୍ରକାଶକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି। 13 ନମ୍ବର, ହ୍ରଦ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି?
ହ୍ରଦ ମଧ୍ୟଭାଗରେ ଦ୍ୱୀପ ଓ ଦ୍ୱୀପ ଉପରିସ୍ଥ ପର୍ବତର ପ୍ରତିବିମ୍ବ ଶୋଭା ପାଉଛି। 14 ନମ୍ବର, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାଯାଇଛି? ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ ସର୍ପଚିତ୍ରିତ ମହାଦେବଙ୍କ କଳେବର ସହିତ ତୁଳନା କରାଯାଇଛି। 15 ନମ୍ବର, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ନିଶିଥିନୀର ପ୍ରଭାବକୁ ଦୂରରୁ ଭାସି ଆସୁଥିବା ନିର୍ଝରର କଳନାଦ ତଥା ଝିଙ୍କାରିର ଝଙ୍କାର ପ୍ରଚାର କରୁଛି। Thanks for watching. Please like, share and subscribe my YouTube channel.